ଆତଙ୍କବାଦୀ ସଂଗଠନ ଅଲକାଏଦାର ମୁଖ୍ୟ ଓସାମା ବିନ୍ ଲାଡେନର ପୁଅ ହମଜା ବିନ୍ ଲାଡେନ୍ ଜୀବିତ ରହିଛି। ସେ ଏବେ ଗୁପ୍ତ ଭାବେ ବାପା ଭଳି ଅଲକାଏଦାର ନେତୃତ୍ୱ ନେଉଛି। ଗୁଇନ୍ଦା ରିପୋର୍ଟ ଅନୁସାରେ ହମଜା ତାର ଭାଇ ଅବଦୁଲ୍ଲା ବିନ୍ ଲାଡେନକୁ ସାଥୀ କରି ଆଫଗାନିସ୍ତାନରେ ଅଲକାଏଦାର ନେଟୱାର୍କ ବିସ୍ତାର କରିବାରେ ଲାଗିଛି। ତାଲିବାନ ବିରୋଧୀ ମିଲିଟାରୀ ସଂଗଠନ ନ୍ୟାସନାଲ ମୋବିଲାଇଜେସନ ଫ୍ରଣ୍ଟ ମଧ୍ୟ ବିସ୍ତୃତ ଭାବେ ହମଜା ଓ ତାର ସହଯୋଗୀଙ୍କ ଅପରେସନ ସମ୍ପର୍କରେ ରିପୋର୍ଟ ପ୍ରକାଶ କରିଛି। ଏହି ଆଉଟଲେଟ୍ କହିଛି ଯେ ଆତଙ୍କର କ୍ରାଉନ୍ ପ୍ରିନ୍ସ ଭାବେ ପରିଚୟ ହାସଲ କରିଥିବା ବ୍ୟକ୍ତି ଜଣକ ନର୍ଦର୍ନ ଆଫଗାନିସ୍ତାନରେ ରହିଛି। ତା ଚାରିପାଖରେ ସବୁବେଳେ 450 ଜଣ ସ୍ନାଇପର ରହୁଛନ୍ତି। କାବୁଲରୁ ନିର୍ବାଚିତ ସରକାର 2021ରେ ହଟିବା ପରେ ଆଫଗାନିସ୍ତାନ ଧୀରେ ଧୀରେ ବିଭିନ୍ନ ଆତଙ୍କବାଦୀ ସଂଗଠନଗୁଡ଼ିକର ତାଲିମର ପେଣ୍ଠ ପାଲଟି ଯାଇଛି। ହମଜା ବିନ୍ ଲାଡେନ୍ ନିଜର ସହଯୋଗୀମାନଙ୍କ ସହ ପଞ୍ଜଶେରରେ ଥିବା ଦାରା ଅବଦୁଲ୍ଲା ଖେଲ ଜିଲ୍ଲାକୁ ଚାଲିଯାଇଛି। ସେଠାରେ ତାକୁ 450 ଆରବ ଓ ପାକିସ୍ତାନୀ ସୁରକ୍ଷା ଦେଉଛନ୍ତି। ତା କମାଣ୍ଡରେ ଏବେ ଅଲକାଏଦା ପୁଣି ସଂଗଠିତ ହେଉଛି ଓ ପଶ୍ଚିମ ଦେଶଗୁଡ଼ିକ ଉପରେ ଆକ୍ରମଣ କରିବା ପାଇଁ ଯୋଜନା ପ୍ରସ୍ତୁତ କରୁଛି। କୁହାଯାଏ ଯେ ହମଜାର ଜନ୍ମ ସାଉଦି ଆରବର ଜେନାହରରେ ହୋଇଥିଲା। ଏହାପରେ ସେ ଇରାନରେ ତାର ମା ସହ ରହିଥିଲା। ହମଜାର ବାପା ଓସାମା ବିନ୍ ଲାଡେନକୁ ଆମେରିକାର ସ୍ପେଶାଲ ଫୋର୍ସ ସ୍ୱତନ୍ତ୍ର ଅପରେସନ ମାଧ୍ୟମରେ ହତ୍ୟା କରିଥିଲେ। ସେ ପାକିସ୍ତାନର ଆବୋଟାବାଦରେ ଲୁଚିଥିବା ବେଳେ ତାକୁ 2011ରେ ହତ୍ୟା କରାଯାଇଥିଲା। ସେ ପୁରା ବିଶ୍ୱକୁ ଦୋହଲାଇ ଦେଇଥିବା ଆମେରିକା 9/11 ହମଲାରେ ମାଷ୍ଟର ମାଇଣ୍ଡ। ଏହି ହମଲାରେ 3000 ଲୋକ ପ୍ରାଣ ହରାଇଥିଲେ। Bureau report, RCN Odia.